ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଖରାବେଳେ ଆସିଯାଇଛି ଡୁଗୁର କଲର୍ ଆସିଯାଇଛି, ପେନସିଲ୍ ବି ଆସିଯାଇଛି। ଦେଖନ୍ତୁ, ଗୋଟେ କିଟ୍ ମଗେଇଥିଲା, ତ ଫାଇନାଲି ଆଜି ଆସିଯାଇଛି ଆମାଜନରୁ ଅର୍ଡ଼ରଟି। ପେନସିଲ୍ ଦେଖନ୍ତୁ ଆସିଛି, ତା ସାଙ୍ଗକୁ କଲର୍ ବକ୍ସ ବି ଆସିଯାଇଛି। ଆଉ କ'ଣ ମିଳିଛି ତା ସାଙ୍ଗରେ? ପେପର୍ ବି ଆଣିଛି, ଦେଖନ୍ତୁ ଏଠି।
ପାପା, ଯୋଉ ଟିସୁ ପେପର ନେଇକି ଆସିବ ତ।
ଡ୍ରଇଂ ପେପର୍ ଆସିଛି ତା ସାଙ୍ଗକୁ। ତିନିଟା ଜିନିଷକୁ ପଡ଼ିଗଲା 543 ଟଙ୍କା ପଡ଼ିଯାଇଛି। ତ ଏଠି ଦେଖନ୍ତୁ, ଦୁଇ ଭାଇ ମିଶିକି କ'ଣ କରୁଛନ୍ତି। ସେଠି କ୍ରିଷ୍ଣା ବସିକି କ'ଣ ତାର ପାମ୍ପଡ଼ ସାଙ୍ଗେ ଲାଗିଛି ତାର। ଏଠି ତା ବଡ଼ ଭାଇ ବସିକି ଦେଖନ୍ତୁ, ଏଠି ବସିକି କଲରିଂ କରୁଛି। ଭଗତ ସିଂହଙ୍କର ଗୋଟେ ଚିତ୍ର ଆଙ୍କିଥିଲା, ତାର କଲରିଂ କରୁଛି। ତ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଡ୍ରଇଂଟି କରିଛି। ଅଗଷ୍ଟ 15 ଦିନ କରିଥିଲା, ତା ପୂର୍ବ ଦିନ ରାତିରେ। ତ ଦେଖନ୍ତୁ, ଆଉ ଆଜି ଯେଉଁ ପେନସିଲ୍ ଆସିଛି, ତା ଏଇଟା ଟ୍ରାଏଲ୍ କରିଛି। ଏଇଟା ଗୋଟେ କ'ଣ ଆଙ୍କିଛି ମୁଁ ତ ଜାଣିନି, ଏଇଟା କ'ଣ ଟ୍ରାଏଲ୍ କରିଦେଇଛି। ତ ଏଇଠି ଦେଖନ୍ତୁ, କ୍ରିଷ୍ଣା ଏଠି କ'ଣ କରୁଛି ତା ଭାଇ କତିରେ ବସି ମଝିରେ। କ୍ରିଷ୍ଣା, କ'ଣ କରୁଛୁ ଭैୟା? ଡ୍ରଇଂ ଶିଖୁଛି। ତ ଦେଖନ୍ତୁ, ଦୁଇ ଭାଇଙ୍କର ଚାଲିଛି ଏଠି। ଛୋଟ ପିଲା ତ ଧମକଉଛୁ କ'ଣ?
ମୁଁ କହିଲି ଛାଡ଼ୁ, ଚାଲ, ଆଉ କିଛି କର ନା। ନା ନା ନା, ସେ ତ ନୁହେଁ, ପକେଇ ସାରିଲିଣି, ଥରେ ପକେଇ ଦେଇଥିଲୁ ମୋର।
ପକେଇଦେଲେ କ'ଣ ଭାଙ୍ଗିଯିବ?
ଆଉ କ'ଣ ଭାଙ୍ଗିଯିବ? ଆଉ କ'ଣ ରହିବ? ପ୍ଲାଷ୍ଟିକ ତ ଭାଙ୍ଗିବନି।
ତ କ୍ରିଷ୍ଣା ଏମିତି ହଇରାଣ କରୁଛି ଡୁଗୁକୁ।
ଶିଖେଇ ଦେଇଟଣି ଏଇ କୃଷ୍ଣା ତ ବଡ଼ ଶିଖେଇ।
ତ ସନ୍ଧ୍ୟା ବର୍ତ୍ତମାନ 6:30 ହେଇଛି। ମୁଁ ଏବେ ସଞ୍ଜ ଦେଲି ଠାକୁରଙ୍କ ପାଖରେ। ଏଠି କ୍ରିଷ୍ଣାର, ଏଇଟା ମିଷ୍ଟିର, କ୍ରିଷ୍ଣାର ନୁହଁ। ଏଠି କ୍ୟାକ୍ଟସ୍ ଥୁଆ ହେଇଛି ଦେଖନ୍ତୁ। କ୍ରିଷ୍ଣା, ତ କ୍ୟାକ୍ଟସ୍ ମିଷ୍ଟି ନାନାର। ଦେଖନ୍ତୁ, ଏଠି ସଞ୍ଜ ଦିଆ ସରିଛି। Cactus, Krishna, cactus, cactus. ତ ଏଇଟା ଏମିତି ବାଜିବ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା ପ୍ରାୟ 2 ବର୍ଷ ହେଲାଣି ଆସିଥିଲା, ମିଷ୍ଟିର ହାପି ବାର୍ଥଡେ ଆସିଥିଲା। କ୍ରିଷ୍ଣା, କ୍ରିଷ୍ଣା ବାଜୁଛି କ୍ରିଷ୍ଣା। Birthday to you. ତ ଫ୍ରେଣ୍ଡସ୍, ସେଇଟା ହାପି ବାର୍ଥଡେ ଆସିଥିଲା ମିଷ୍ଟିର, ତା ବାପା ତା ଗିଫ୍ଟ ଦେଇଥିଲେ। କ୍ରିଷ୍ଣା, କ୍ରିଷ୍ଣା ତାକୁ ଖାଇଦେଲା, ତା ତଣ୍ଟି ଚିପିଦେଲା। କାଇଁ ତାକୁ ମାରୁଛୁ? କାନ୍ଦିବ ସିଏ। ଓଇ ବାୟା, ସେ କାନ୍ଦିବ ଯେ, କାନ୍ଦିବ ଯେ, କାନ୍ଦିବ ଯେ। ହେଇ ତ ମାରିଦେଲା ପୁରା ତାକୁ ଆଉ। ତା ତଣ୍ଟି ଚିପି ତାକୁ ପକେଇଦେଲା। ହେଇ ମାରିଦେଲା ତ ତାକୁ, ସେ କାନ୍ଦିଲା। ହେଇ ଓ। ତ ଫ୍ରେଣ୍ଡସ୍, ସେ ଥିଲା ମିଷ୍ଟିର ହାପି ବାର୍ଥଡେର ଖେଳନାଟି। ତାକୁ ଏବେ କ୍ରିଷ୍ଣା ଖେଳୁଛି। ଆର ବର୍ଷ, ଏ ବର୍ଷ ଗୋଟେ ବର୍ଷ ତାକୁ ଟିଫିନ୍ ବାପା ଦେଇଥିଲେ। ଏ ବର୍ଷ ଟିଫିନ୍ ମିଳିଥିଲା। ଟିଫିନ୍ ମୋର ନିଜ ମନେ ଅଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଡ୍ରଇଂ ଆଙ୍କୁଛି କ୍ରିଷ୍ଣାଙ୍କର, ଅଧା ଆଙ୍କିଛି। ତ ଫୁଲ୍ ଆଙ୍କି ସାରିଲେ ମୁଁ ଏଇଟା ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ହେଇଛି ଦେଖନ୍ତୁ। କ୍ରିଷ୍ଣା ପୁରା କ୍ରିଷ୍ଣା ଭଳିଆ ଖାଉଛନ୍ତି ଆଉ ନା ଡୁଗୁ। ଆଉ ଅଛି ପୁରା କମ୍ପ୍ଲିଟ୍ କରିଦେ, ମୁଁ ଏଇଟା ଦେଖେଇବି। କେମିତି କ'ଣ ହେଇଛି କମେଣ୍ଟସରେ ଲେଖିକି ଜଣେଇବେ ଫ୍ରେଣ୍ଡସ୍ ମାନେ। ତୁ କେମିତି କ'ଣ ଆଙ୍କିଛୁ, ଭଲ ଆଙ୍କିଛୁ କି କ'ଣ କେମିତି? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଗୁ ଗୋଟେ କ୍ରିଷ୍ଣାଙ୍କର ଫଟୋ ଡ୍ରଇଂ ଚିତ୍ର ଆଙ୍କୁଛି ଦେଖନ୍ତୁ।
राधा रानी कृपा बरसाए रखना है, कृपा बरसाए रखना। हे राधा रानी कृपा बरसाए रखना, मेरी विनती यही है, राधा रानी कृपा बरसाए रखना है, कृपा बरसाए रखना। हे लाडली सुध लीजिए हमारे, हे राधा रानी श्यामा प्यारी।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୃଷ୍ଣ ଆମର ଗାଡ଼ି ଚଲାଉଛି। ଗୋଟେ ଗାଡ଼ି ଆସିଥିଲା, ତା ଦେହରେ ଗୋଟେ ପିଗି ବ୍ୟାଙ୍କ ବନ୍ଧା ହେଇଛି, କାହିଁକିନା ସେ ଗାଡ଼ିଟା ଜଲ୍ଦି ମାନେ ବହୁତ ସ୍ପିଡ଼ରେ ପଳେଇ ଯାଉଛି, ଜଲ୍ଦି ମାନେ ସ୍ପିଡ଼ରେ ପଳେଇ ଯାଉଛି। ଏଠି ଦେଖନ୍ତୁ, ମିଷ୍ଟି ବୁଢ଼ୀ ହେଲାଣି, ତାକୁ ଚଲାଉଛି। 7 ବର୍ଷର ଇଏ ବୁଢ଼ୀ ହେଲାଣି, ଚଲାଉଛି କୃଷ୍ଣର ଗାଡ଼ି। ଖାଇବା 9 ମାସର ପିଲାର ଗାଡ଼ି ତୁ ଚଲା ହେଲା, 7 ବର୍ଷର ପିଲା ହେଇକି। ତ ଏଠି ଦେଖନ୍ତୁ, କାଲି ରାତି 10ଟା, 11ଟା, 12ଟା ବାଜିଗଲା, ଏଲଇଡି ଟିଭି ଆମର ଉପରକୁ ସେଟ୍ କରାଗଲା, କାହିଁକିନା କୃଷ୍ଣ ଯେହେତୁ ଛିଡ଼ା ଛିଡ଼ା ହେଲାଣି, କାଳେ ଟାଣି ପକେଇଦେବ। ତା ବାପା ଡରରେ ଏକାଥରେ ଉପରେ ଲଗେଇଛନ୍ତି ଟିଭିଟାକୁ, ଗ୍ରିଲ୍ କରି ଏଲଇଡି ଲଗେଇଛନ୍ତି। ଏଇଟା ବି କ୍ୟାମେରାର ଏଲଇଡି, ତାକୁ ବି ସେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅ, ବଡ଼ ପୁଅ କେତେ ସୁନ୍ଦର ଚିତ୍ରଟି ଆଙ୍କିଛି, କୃଷ୍ଣାଙ୍କ ଚିତ୍ର ଆଙ୍କିଛି। ମୋବାଇଲରୁ ଦେଖିକି ଏ ଚିତ୍ରଟି ଆଙ୍କିଛି। କାଲି ନୁହଁ, ପରଦିନ ଆଙ୍କିଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ଆଙ୍କିଛି ବିନା ଡ୍ରଇଂ କ୍ଲାସ୍ରେ। ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ଆଙ୍କିଛି। ଯଦି ବିନା ଡ୍ରଇଂ କ୍ଲାସ୍ରେ ସେ ମାନେ ନ ଶିଖିକି ସେ ଏତେ ସୁନ୍ଦର ଚିତ୍ର ଆଙ୍କି ପାରୁଛି, ତ ତାଠୁ ବଡ଼ ଆଉ କ'ଣ ହେଇପାରେ? ମୋବାଇଲରୁ ଦେଖିକି ଆଙ୍କିଛି, କିନ୍ତୁ ବହୁତ ସୁନ୍ଦର ଆଙ୍କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆମ କୃଷ୍ଣା। ଦେଖନ୍ତୁ, ଘରକୁ ମାନେ ଯେତେ ଦୁଷ୍ଟ ହେଉଛି, ଆଉ ଘରକୁ ଦେଖନ୍ତୁ ଯେମିତି ପାଗଳଖାନା ପରିକା ବନେଇ ରଖିଛନ୍ତି। ଏଠି ସେଠି ଜିନିଷ ପକାଇ ଯେମିତି କେମିତି ଘରକୁ ଯେମିତି ପାଗଳଖାନା କରିଛନ୍ତି। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ସମୟ ହେଉନି ଯେହେତୁ, ସେଥିପାଇଁ ଆଜି ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇବି। ତ ଭିଡ଼ିଓଟି କେମିତି କ'ଣ ଲାଗିଛି, ନିହାତି ଭାବରେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।